ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ଆଜି ଆମର ଯେହେତୁ ଅଷ୍ଟପ୍ରହରୀ, ସକାଳୁ ସକାଳୁ ମୁଁ ଗାଧେଇକି ଏପର୍ଯ୍ୟନ୍ତ କିଛି ଖାଇଲି, ସେମାନେ ବସିକି ତିନି ଜଣ ଗିଳା ମାରୁଛନ୍ତି। ପୁଣି ରୁଟି ତରକାରୀ ଯାହା ରାତିର ଥିଲା ସେୟାକୁ ସକାଳୁ ବସିକି ଖାଉଛନ୍ତି। ହଉ, ଚାଲନ୍ତୁ ଦେଖିବା ଆମର ପୂଜା ଯେଉଁ ହେଉଛି ସେଠି କେମିତି କ'ଣ ଚାଲିଛି ସବୁ। ଗାଁର ସ୍ତ୍ରୀ ଲୋକମାନେ ନାହାନ୍ତି, ଏଇଠୁ ଦୁଇଟା ଡାକିକି ନେଇଯାଅ। ମେଳା ଚାଲିଛି ଏଠି, ମେଳା ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, ସେପଟେ ଆମର ପୂଜା ଚାଲିଛି, ଏଠି ସବୁ ଖିଆପିଆର ବ୍ୟସ୍ତ। ଆମ ଗାଁ ଲୋକଙ୍କୁ ଯେହେତୁ ନିମନ୍ତ୍ରଣ କରାହେଇଥିଲା, ସେମାନେ ଆସି ଖିଆପିଆ କରୁଛନ୍ତି। ସେମାନେ ଗଲା ପରେ ଆମର ଯେତିକି ସବୁ ପୂଜା ପାଇଁ ରହିଛନ୍ତି, ସେମାନେ ଖାଇବେ। ଏଠି ଆମର ଦବା ଦେବି ସବୁ ଚାଲିଛି। ଯେହେତୁ ବଫେ ସିଷ୍ଟମ୍ ହେଇଥିଲା, ସେଥିଲାଗି ଏଠି ସବୁ ଦେଉଛନ୍ତି। ସେପଟେ ଯାଇକି ସବୁ ଖିଆପିଆ ଚାଲିଛି, ଦେଖନ୍ତୁ।
ଚାଲିଲୁ ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ, ଆସ।
ଆମେ ତିନି ଭଉଣୀ ଚାଲିଲୁ ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ। ଆସ ସବୁ ଯିବା ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ। ଚାଲିଲୁ। ଦେଖନ୍ତୁ, ଶ୍ରୀକୃଷ୍ଣ ମାଉସୀ ରୂପ ନେଇଯାଇଥିଲେ। ତାଙ୍କ ରୂପ ବଦଳେଇ ଦେଇକି ସେ ମାଉସୀ ରୂପରେ ଏବେ ବର୍ତ୍ତମାନ ଥିଲେ, ସେଥିଲାଗି।
Hare Krishna, Hare Krishna, Krishna Krishna, Hare Hare, Hare Rama. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସିପୁନୁ। ଦେଖ, ଏଇଟା ହେଲା ଭାତ, ଏଇଟା ହେଲା ପୋଟଳ ତରକାରୀ।
ସାଙ୍ଗମାନେ ଦେଖନ୍ତୁ, ଆମେ ନଣନ୍ଦ ଭାଉଜ ମିଶିକି ସେଠି କେମିତି କମେଡ଼ି କରୁଛନ୍ତି। ଯେହେତୁ ସେପଟେ ଅଷ୍ଟପ୍ରହରୀ ଚାଲିଛି, ପୂଜା ଚାଲିଛି, ଆମେ ଏପଟେ ଖାଇ ଖୁଆ ସାରି ସବୁ ମାନେ ମଜାମସ୍ତିର ବ୍ୟସ୍ତ। କାହିଁକିନା ବର୍ଷକର ଥରେ ବାପ ଘରକୁ ଯେତେବେଳେ ଯାଇଛୁ, ସବୁ ସାଙ୍ଗସାଥି ହେଇକି ଏତେ ମଜାମସ୍ତି, ଏତେ ମଜାମସ୍ତି କଲୁ, ମାନେ ପୁଣି ବର୍ଷେ ପରେ ସମସ୍ତଙ୍କର ଦେଖାହେବ।